ମୁହାଁମୁହିଁ ଆମେରିକା ଓ ରୁଷ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ପୁଟିନ ଓ ବାଇଡେନଙ୍କ ଆଲୋଚନା ବିଫଳ ପରେ ଯୁଦ୍ଧ ସମ୍ଭାବନା। ୟୁକ୍ରେନକୁ ନେଇ ଦିନକୁ ଦିନ ଘନେଇବାରେ ଲାଗିଛି ବିପଦ। ବର୍ତ୍ତମାନର ସ୍ଥିତି ଦେଖି ଜଣାଯାଉଛି କି ଆଗକୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନକୁ ନେଇ ଦୁଇ ମହାଶକ୍ତି ଆମେରିକା ଏବଂ ରୁଷିଆ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହେବାର ସମ୍ଭାବନା ରହିଛି। କୌଣସି ବିଷମ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏହାକୁ ଏଡ଼ାଇବା ପାଇଁ ଶେଷ ସୁଯୋଗ ଭାବେ ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 1 ଘଣ୍ଟାରୁ ଅଧିକ ସମୟ ଫୋନ୍ ଯୋଗେ କରିଥିବା ଆଲୋଚନା ବିଫଳ ହୋଇଛି। ଏହାପରେ ଉଭୟ ଦେଶ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଯୁଦ୍ଧ ହେଲେ ରୁଷିଆ ଭୟାବହ ଫଳ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ବାଇଡେନ। ସେପଟେ ପ୍ରଶାନ୍ତ ମହାସାଗରରେ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ପ୍ରଶାନ୍ତ ମହାସାଗରରେ ରୁଷିଆର ଏକ ଜାହାଜ ଆମେରିକୀୟ ବୁଡ଼ା ଜାହାଜ ସହ ମୁହାଁମୁହିଁ ହୋଇଥିବା ରୁଷିଆ ସେନା ପକ୍ଷରୁ କୁହାଯାଇଛି। ଏଥିସହିତ ଆମେରିକାର ଏକ ବୁଡ଼ା ଜାହାଜ ରୁଷ ସୀମା ଅତିକ୍ରମ କରିଥିବା ରୁଷିଆ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛି ଆମେରିକା। ରୁଷିଆ ଏହାର ପଶ୍ଚିମ ସୀମାରେ ୟୁକ୍ରେନ ନିକଟରେ ପ୍ରାୟ 1 ଲକ୍ଷରୁ ଅଧିକ ସେନା ମୁତୟନ କରିଥିବା ବେଳେ କୃଷ୍ଣ ସାଗରରେ ନୌ ଯୁଦ୍ଧାଭ୍ୟାସ ଜାରି ରଖିଛି। ସେହିପରି ଆମେରିକା ମଧ୍ୟ ପୋଲାଣ୍ଡରେ ଆଉ 3000 ଅତିରିକ୍ତ ସେନା ମୁତୟନ କରିଛି। ତେବେ ଉଭୟ ରାଷ୍ଟ୍ର ମଧ୍ୟରେ ସାମରିକ କ୍ଷେତ୍ରକୁ ନେଇ ଛକା ପଞ୍ଝା ଚାଲୁଥିବା ଆନ୍ତର୍ଜାତୀୟ ଖବର ସଂସ୍ଥା ପକ୍ଷରୁ ସୂଚନା ମିଳିଛି। Bureau report, Rising Odisha.